ଲେହେଣ୍ଡୁର ଯେଉଁ ମିଟିଂରେ କହିଲେ, ମୁଁ ପ୍ରଶାନ୍ତ ଜଗଦେବ ବୋଲି ଜଣେ ଭାଇ ମୋ ସହିତ ମିଶିଲେ, ଆଉ ଜଗଦେବ ପ୍ରସାଦ ଜଗଦେବଙ୍କୁ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବି। ଆଜ୍ଞା, କାଳୁଚରଣ, ଆମେ କହୁନୁ ଟିକେଟ୍ କଥା, ଆମେ କହୁଛୁ କାଳୁଚରଣ ଖଣ୍ଡାୟତକୁ ଅସମ୍ମାନ କରାଗଲା କାହିଁକି? ତମେ ଅସମ୍ମାନ କରିବାକୁ କିଏ? ତମ ପାଇଁ ତ୍ୟାଗ କରିଥିଲେ ଲୋକ। ତମେ 90,000 ଭୋଟ ପାଇଲ, 75,000 କାଳୁ ଖଣ୍ଡାୟତରେ ପାଇଥିଲେ। 90,000 ଭୋଟ ଯଦି ଖୋର୍ଦ୍ଧା ଜଟଣୀ ସଫା କରିଥାନ୍ତ, ତମେ ସଫା ହେଇକି।
ପ୍ରତିବାଦ କଲେ ଗୋଟେ କ୍ଲିପ୍ରେ, ଗୋଟେ ଷ୍ଟେଜରେ ସିଏ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ ଆମର ଏମପି ସାଂସଦ ମହୋଦୟ। ସେଥିପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ କାହିଁ ଆମକୁ ଧରିକି ବୁଲୁଛ, ଛାଡ଼ିଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ, ପାର୍ଟି ଅଫିସରେ ଆମେ ଦେଖା ହେଇଯିବା।
ଯଦି ଆପଣଙ୍କ ବଦଳରେ ସେଠି ଜଗଦେବ ଛିଡ଼ା ହୁଅନ୍ତି, ଆପଣ ସମର୍ଥନ ଦେବେ?
ସ୍ଥିତି ତ ବହୁତ, ସେତେବେଳେ ଚିନ୍ତା କରିବା ବହୁତ ଖରାପ ହେବ, ଭୟଙ୍କର ହେବ। 256 ବୁଥରେ ସଂଗଠନ ନିଜ ପରିଶ୍ରମର, ନିଜ ଝାଳ ବୁହା ଧନ, ଆମେ ସାଧାରଣ ଘରର ପରିବାରର ପିଲା, ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି ଆଉ ଏବଂ ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ।
ଯଦି ଆପଣଙ୍କ ଉପରେ ଆଶ୍ରା ନ କରିକି ଟିକେଟ ଜଗଦେବକୁ ମିଳେ?
ଭରସା ଥିଲେ ସେ ଆଉ ଅଲଗା ଷ୍ଟେଜରେ ଏଭଳିଆ କଥା କୁହନ୍ତି? 100% ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି।